ସାକ୍ଷୀଗୋପାଳ ସରକାରୀ କୃଷି ଫାର୍ମ ପରିସରରେ ଆତ୍ମା ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭିନ୍ନ ଚାଷୀମାନଙ୍କୁ ସରକାରୀ ସହାୟତା ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଆନୁଷ୍ଠାନିକ ଭାବେ ସମାରୋହକୁ ଉଦ୍ଘାଟନ କରିଥିଲେ। କୃଷି ବିଭାଗର ଏକ ସଚେତନତା ରଥ କୃଷି ଫାର୍ମ ପରିସରରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ସାମନ୍ତରାୟ ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ।
ସଦସ୍ୟ ମୋର ଗୁରୁଜନ ଶ୍ରୀଯୁକ୍ତ ପ୍ରହ୍ଲାଦ ଘଟୁଆରୀ ଏବଂ 33 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଧ୍ରୁବ ଭାଇନା, 31 ନମ୍ବର ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ସାନଭାଇ ଲିକୁ। ଅଭାବ ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସତ୍ୟବାଦୀ ଆଜି ଅନେକାଂଶରେ ଓଡ଼ିଶାରେ ଆଜି ଆମେ ଆ ବ୍ୟତୀତ ମଧ୍ୟ ଅନ୍ୟାନ୍ୟ ଚାଷ ଅଛି। ଆଜି ମୁଁ କହିବି ଏଇ ଯେଉଁ ନଡ଼ିଆ ପାଇଁ ମୋ ପାଖରେ ଜଣେ ଭଉଣୀ ଆମର ଅଛି, ସଜିତା ହରିଚନ୍ଦନ, ଯିଏ ସିରାଦା ନଡ଼ିଆ ତେଲ ପ୍ରାୟ 100 ମହିଳାଙ୍କୁ ନେଇ ସେ କେବଳ ସତ୍ୟବାଦୀରେ ନୁହଁ, ଓଡ଼ିଶା ଏବଂ ଓଡ଼ିଶା ବାହାରେ।
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ଜିଲ୍ଲା କୃଷି ଅଧିକାରୀ ସୁବାଷ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ଘଟୁଆରୀ, ଧ୍ରୁବ ଚରଣ ଦାସ, ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ଦେବାଶିଷ ରାୟ, ବ୍ଲକ କୃଷି ଅଧିକାରୀ କଲ୍ୟାଣ କୁମାର ରାୟ, ଅତିରିକ୍ତ ଉଦ୍ୟାନ କୃଷି ଅଧିକାରୀ ଦେବଦାସ ଦତ୍ତ, ସହକାରୀ କୃଷି ଅଧିକାରୀ ସନ୍ତା ସୁଚରିତା ଦାସ, ସଦାନନ୍ଦ ସାମନ୍ତରାୟ ପ୍ରମୁଖ ଉପସ୍ଥିତ।
ମୁଁ ସସ୍ମିତା ପ୍ରଧାନ, ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷା। ଆଜି ଯେଉଁ ଏଇ ଆମର ଏଇ ଆତ୍ମା ତରଫରୁ କାର୍ଯ୍ୟକ୍ରମ କରାଯାଉଥିଲା, ଏଇ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ ଏବଂ ଆତ୍ମାର ଚେୟାରମ୍ୟାନ୍ ରାମଭାଇ, ତିନୋଟି ଜୋନର ଜିଲ୍ଲା ପରିଷଦ ସଭ୍ୟ ଏବଂ ଭେଟନାରୀ ଅଫିସର, ଏଗ୍ରିକଲଚର ଅଫିସର, ସମସ୍ତ ବିଭାଗୀୟ ଅଫିସରଙ୍କ ଉପସ୍ଥିତିରେ ଆଜି ଗୋଟେ ଆତ୍ମାର ବୈଠକ କରାଯାଇଥିଲା। ଏଇ ବୈଠକରେ ଆମର ସମସ୍ତ SHG ମାଆମାନଙ୍କୁ ସିଡ୍ ମନି ଦିଆଯାଇଛି। କେଉଁମାନଙ୍କୁ ଯେଉଁମାନେ କି ସେମାନେ ତାଙ୍କର ଆର୍ଥିକ ପୁଞ୍ଜି ନିବେଶ କରିବାରେ ଅକ୍ଷମ ଅଛନ୍ତି, କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଆର୍ଥିକ ପୁଞ୍ଜି ଯଦି କିଛି ଆମେ ସହଯୋଗ ତାଙ୍କୁ କରୁଛୁ, ସେମାନେ ନିଶ୍ଚିତ ଆଗକୁ ଆହୁରି ଡେଭଲପ୍ କରିବେ ବୋଲି ଆମେ ତାଙ୍କୁ ମଧ୍ୟ ଭିଜିଟ୍ କରି ନିଜେ ଅନୁଭବ କରିଥିଲୁ। ସେମାନଙ୍କୁ କିଛି ସହାୟତା ମିଳିଲେ ସେମାନେ ନିଶ୍ଚୟ କିଛି ଆଗକୁ ଯିବେ। ସେଥିପାଇଁ ଏଇଟା ଆତ୍ମା। କିନ୍ତୁ ଏଇ ଯେଉଁ ଆତ୍ମାର ମହତ୍ତ୍ୱ ଆଜି ଏଇଟା ସକ୍ସେସ୍ ହେଇଛି ମାନ୍ୟବର ବିଧାୟକଙ୍କ ଦ୍ୱାରା। ଏଇଠି ଯେଉଁ ଆୟୋଜନ କରାଯାଇକରି ଏଇଠିରେ ସମସ୍ତ ଚାଷୀମାନଙ୍କୁ ସିଡ୍ ମନି ଦିଆଯାଇଛି ଏବଂ ନଡ଼ିଆ ଚାଷୀମାନଙ୍କୁ ମଧ୍ୟ ସେମାନଙ୍କୁ 5ଟି ଲେଖାଏଁ ପର ବେନିଫିସିଆରୀ ହିସାବରେ 5ଟି ଲେଖାଏଁ ନଡ଼ିଆ ଗଛ ଦିଆଯାଇଛି। ଆଉ 2 ଜଣ ଭାଇମାନଙ୍କୁ ମଧ୍ୟ ତାଙ୍କର କିଭଳି ଭାବରେ ସେମାନଙ୍କର ଆର୍ଥିକ ସହାୟତା ସୁଦୃଢ଼ ହେବ, ଏହା ହିଁ ଏହାର ଲକ୍ଷ୍ୟ।
ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ଦାସବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ଏକ ହରିଜନ ମହିଳା ଗୋଷ୍ଠୀ କିପରି ଅଭାବ ଅସୁବିଧାରେ ସେମାନେ କାମ କରୁଛନ୍ତି ତାହା ପ୍ରକାଶ କରିଥିଲେ।
ସତ୍ୟବାଦୀ ଆତ୍ମା ତରଫରୁ ଆଜି ସମସ୍ତ SHG ଗ୍ରୁପମାନଙ୍କୁ ସେମାନଙ୍କର କିଭଳି ଅର୍ଥନୈତିକ ଅଭିବୃଦ୍ଧି ଘଟିବ ସେଥିପାଇଁ 10,000 ଲେଖାର ଚେକ୍ ଆଜି ଦିଆଯାଇଛି ଚାଷ କାର୍ଯ୍ୟକୁ ଆଗେଇ ନେବା ପାଇଁ। ଏବଂ ସର୍ବୋପରି ଯେହେତୁ ବିଗତ ଫନିରେ ଆମମାନଙ୍କର ସମସ୍ତ ନଡ଼ିଆ ଗଛ ଭାଙ୍ଗି ଯାଇଛି, ଆଜି ଆତ୍ମା ତରଫରୁ ପ୍ରାୟ 20,000 ନଡ଼ିଆ ଗଛକୁ ଆଜି ପ୍ରତ୍ୟେକ ଚାଷୀଙ୍କୁ 5ଟି ଲେଖାଏଁ ନଡ଼ିଆ ଗଛ ଆଜି ବଣ୍ଟନ କରାଯାଉଛି। ସର୍ବୋପରି 20,000 ଗଛ ବଣ୍ଟନ ହେବାର ବ୍ୟବସ୍ଥା ମଧ୍ୟ ବି ରହିଛି। ଏବଂ ବିଶେଷ କରି କୁକୁଡ଼ା, ବତକ ଏବଂ ଛେଳି ଏବଂ ଗାଈ ଇଏ ସମସ୍ତ ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ବଣ୍ଟନ କରାଯିବ।
ଆଜି ଗୋଟେ ପ୍ରଥମ ହେଇକି ସତ୍ୟବାଦୀରେ ଆତ୍ମାର ତରଫରୁ ଗୋଟେ କାର୍ଯ୍ୟକ୍ରମ ହେଇଛି ଯେ ପ୍ରାୟ 12 ଗୋଟି SHG ଗ୍ରୁପମାନଙ୍କୁ ତାଙ୍କ ମୂଳ ପୁଞ୍ଜି ଯୋଗାଇ ଦିଆଯାଇଛି। ମୂଳ ପୁଞ୍ଜି 10,000 ଲେଖେ ପ୍ରତି SHG ଗ୍ରୁପମାନଙ୍କୁ ଦିଆହେଇଛି, ଯେଉଁଟାକି ସେମାନଙ୍କର SHG ଗ୍ରୁପମାନଙ୍କୁ ସହାୟକ ହେବ। ଏବଂ ପ୍ରାୟ 20,000 ନଡ଼ିଆ ଗଛ ଡିଷ୍ଟ୍ରିବ୍ୟୁସନ୍ ଆଜି କାର୍ଯ୍ୟକ୍ରମ ଚାଲିଛି। ପ୍ରତି ଯେଉଁମାନେ ଯେଉଁ ନଡ଼ିଆ ଗଛ NREGSରେ ପାଇନଥିଲେ ସେମାନଙ୍କୁ 5ଟି ଲେଖେ ମାଗଣାରେ ନଡ଼ିଆ ଗଛ ଚାଷୀମାନଙ୍କୁ ଦିଆଯାଉଛି ଏବଂ 2ଟା ବତକ ଚାଷୀମାନଙ୍କୁ ଦିଆହେଇଛି 2 ଜଣଙ୍କୁ। ଏଇଭଳି କାର୍ଯ୍ୟକ୍ରମ ଆଜି ସତ୍ୟବାଦୀରେ ଅତ୍ୟନ୍ତ ପ୍ରଥମ ହେଲା ଏବଂ ସତ୍ୟବାଦୀର 2 ଜଣ ଚାଷୀ ଜିଲ୍ଲା ଲେବୁଲରେ ସେ ପୁରସ୍କୃତ ହୋଇଛନ୍ତି। ଏମିତି ଅତୀତରେ ସତ୍ୟବାଦୀରେ କେବେ ପାଇନଥିଲେ। ଏଇଟା ଆମ ଗୌରବର ବିଷୟ, ଯେଉଁଟାକି ପୁରୀ ଜିଲ୍ଲାରେ ମାତ୍ର 3ଟି ଚାଷୀ ଉପକୃତ ପ୍ରାଇଜ୍ ପାଇଲା ବେଳେ ଆମ 2ଟା ଆମ ସତ୍ୟବାଦୀ ନେଇ ଆସିଛି।
ସାକ୍ଷୀଗୋପାଳରୁ ତ୍ରିନାଥ ବାରିକ ରିପୋର୍ଟ, ବାସ୍ତବ ଟିଭି।